ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ଟେକ୍ନିକାଲ୍ ଟିପ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ କହିମି ଆପଣ ନିଜ ୟୁଟ୍ୟୁବ୍ ଆକାଉଣ୍ଟର ସବସ୍କ୍ରାଇବରକୁ କେମିତି ଲୁଚେଇବେ। ତ ଆପଣ ଦେଖିପାରୁଥିବେ ମୋ ସବସ୍କ୍ରାଇବ୍ କେତେ ଅଛି, ଆପଣଙ୍କୁ ଦେଖାଯାଉ ନାହିଁ। ତ ଏମିତି ଆପଣ ନିଜ ଆକାଉଣ୍ଟରେ କେମିତି କରିବେ? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଫୋନ୍ରେ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ପ୍ରଥମେ ଆପଣ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଗୋଟେ ଥ୍ରୀ ଡଟ୍ ଥିବ, କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଗୋଟେ ଅପସନ୍ ଅଛି, ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ସୋ କ୍ଲିକ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ youtube.in। So youtube.in search କଲା ପରେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି। ଯଦି ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଯଦି ଲଗ୍ଇନ୍ ନାହିଁ, ତ ଲଗ୍ଇନ୍ କରିନିଅନ୍ତୁ। ସୋ ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ପ୍ରୋଫାଇଲ୍ ଗୋଟେ ଅପସନ୍ ଅଛି। ଏଇ ପ୍ରୋଫାଇଲ୍ ଆପଣ କ୍ଲିକ୍ କରନ୍ତୁ। ସୋ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଆଗରେ ଆସିଯିବ। ଦେଖନ୍ତୁ, ଏଠି ଗୋଟେ ମାଇ ଚ୍ୟାନେଲ୍ ଗୋଟେ ଅପସନ୍ ଅଛି। ତ ଏଇ ମାଇ ଚ୍ୟାନେଲ୍ ଏଠି କ୍ଲିକ୍ କରନ୍ତୁ। ସୋ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି କ୍ରିଏଟ୍ ଷ୍ଟୁଡ଼ିଓ। ତ ଏଇଠି ଆପଣ କ୍ଲିକ୍ କରି ଦିଅନ୍ତୁ। ସୋ କ୍ଲିକ୍ କଲା ପରେ ଏଠି ଗୋଟେ ଆଉ ଗୋଟିଏ ଅପସନ୍ ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି ମାଇ ଚ୍ୟାନେଲ୍। ଦେଖନ୍ତୁ, ଏଠି ଲେଖା ହେଇଛି ମାଇ ଚ୍ୟାନେଲ୍ ଗୋଟେ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। ସୋ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଆଗରେ ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଆଡ଼ଭାନ୍ସର ଗୋଟେ ଅପସନ୍ ଅଛି। ସୋ ଦେଖନ୍ତୁ, ଏଠି ଗୋଟେ ଆଡ଼ଭାନ୍ସର ଗୋଟେ ଅପସନ୍ ଅଛି, ଆଡ଼ଭାନ୍ସରେ ଏଠି କ୍ଲିକ୍ କରି ଦିଅନ୍ତୁ। ସୋ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଆଗରେ ଆସିଯିବ। ତ ୟା ପରେ ଆପଣ ଏଇଟାକୁ ତଳକୁ ଟିକେ ସ୍ଲାଇଡ଼୍ କରନ୍ତୁ। ସୋ ସ୍ଲାଇଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ତଳ ଗୋଟେ ଲେଖା ହୋଇଛି "Display the number of people subscribe to my channel"। ତାର ତଳ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ତଳ ଗୋଟେ ଅପସନ୍ ଅଛି, ଦେଖନ୍ତୁ, "Do not display the number of people subscribe to my channel"। ତ ଏଇଠି ତଳ କ୍ଲିକ୍ କରି ଏଇଠି ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ତ ୟା ପରେ ଆପଣଙ୍କ ଯେଉଁ ସବସ୍କ୍ରାଇବ୍ ଅଛି ହିଡ଼େନ୍ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କ ଯେତେ ସବୁ ସବସ୍କ୍ରାଇବ୍ ଅଛି କାହାରିକି ଦେଖାଯିବ ନାହିଁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେମିତି ଆପଣଙ୍କ ସବସ୍କ୍ରାଇବରକୁ ଲୁଚେଇ ପାରିବେ। ଯଦି ଆମର ଏ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ଆମର ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ।